ମହାନଦୀ ତଟରେ, କଟକର ମହାନଦୀ କୂଳରେ ମତ୍ସ୍ୟକନ୍ୟା। ସାରା ସହରରେ ଚାଞ୍ଚଲ୍ୟ, ସମସ୍ତଙ୍କର ଉତ୍ସୁକତା, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ବିଶାଳ ଏକ ମତ୍ସ୍ୟକନ୍ୟା ଶୋଇଛି ନଦୀ ବାଲିରେ। ଧାଉଁଛନ୍ତି, ଦେଖୁଛନ୍ତି ଏବଂ ମତ୍ସ୍ୟକନ୍ୟା ପାଖରେ ଛିଡ଼ା ହୋଇ ସେମାନେ ସେଲ୍ଫି ବି ନେଉଛନ୍ତି। ଏହା କେମିତି ସମ୍ଭବ ହେଲା? ମତ୍ସ୍ୟକନ୍ୟା ପୁଣି କଟକର ମହାନଦୀ କୂଳରେ। ଆଜ୍ଞା, ସେଇ ଜିନିଷ ଘଟିଛି ଯାହା ବାଲିଯାତ୍ରା ପାଇଁ ଘଟେ ବର୍ଷ ବର୍ଷ ଧରି, କିଛି ନୂତନତ୍ୱ, କିଛି ନୂଆ ଜିନିଷ। ଏଥର କଟକ ବାଲିଯାତ୍ରାକୁ ଯେଉଁ ଆସୁଛି ଟନେଲ ଆକ୍ୱାରିୟମ, ସେଠି ହାତୀ ଦେଖିବାକୁ ମିଳୁଛି, ସେଠି କୁମ୍ଭୀର ଦେଖିବାକୁ ମିଳୁଛି, ସେଠି ଆନାକୋଣ୍ଡା ଦେଖିବାକୁ ମିଳୁଛି। ସେଇଭଳି ଭାବରେ ଆସି ପହଞ୍ଚି ଯାଇଛି ମତ୍ସ୍ୟକନ୍ୟା। ଯେମିତି ଆକ୍ୱାରିୟମ ଭିତରେ ଟାଇଟାନିକ୍ ଜାହାଜ, ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜକୁ ଲୋକ ଦେଖିବେ ସେଠି ଏବଂ ବୁଡ଼ି ଯାଇଥିବା ଦ୍ୱାରକା ନଗରୀକୁ ଦେଖିବେ ଲୋକ, ଠିକ୍ ସେଇଭଳି ଭାବରେ ସେଠି ଦେଖିବେ ମତ୍ସ୍ୟକନ୍ୟାକୁ। ବିଶାଳ ଏକ ମତ୍ସ୍ୟକନ୍ୟା, ସିଏ ଶୋଇଛି, ଫାଇବରରେ ତିଆରି। ତାହା ହିଁ ସବୁଠୁ ବଡ଼ କଥା, ଜୀବନ୍ତ ଲାଗୁଛି। ଚେନ୍ନାଇରୁ ଆସିଛି ମତ୍ସ୍ୟକନ୍ୟା, ଫାଇବରରେ ତିଆରି ଏବଂ ତା ପାଖରେ ଗୋଟେ ବିଶାଳ ସାର୍କ ମାଛ, ସିଏ ବି ଫାଇବରରେ ତିଆରି। ଲୋକ ସେ ଆକ୍ୱାରିୟମର ଜିନିଷ ତିଆରି ଚାଲିଛି, ତାର କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଚେନ୍ନାଇରୁ ଟ୍ରକ୍ ପରେ ଟ୍ରକ୍ ଜିନିଷ ବୁହାଇ ଆସୁଛି ଏବଂ ତା ସବୁ ଖଞ୍ଜା ଯାଉଛି। ସେଇଠି ଲୋକେ ଦେଖିବେ ଜାହାଜ ଟାଇଟାନିକ୍, ଯାହା ସମୁଦ୍ର ଗର୍ଭରେ ଦିନେ ଲୀନ ହୋଇଯାଇଥିଲା, ତା କେମିତି ଅବସ୍ଥାରେ ଅଛି। ପୁଣି ଦେଖିବେ ଦ୍ୱାରକା ନଗରୀକୁ, ଯାହା ଦିନେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା, ସେ ମହାନଗରୀ ଦ୍ୱାରିକା ମହାନଗରୀ, ଦ୍ୱାରକା ମହାନଗରୀ, ତାହାକୁ ଲୋକ ଦେଖିବେ ଏବଂ ତା ସହିତ ଦେଖିବେ ଅନନ୍ତ ଶୟନରେ ଥିବା ବିଷ୍ଣୁକୁ। ଏକଥା ଆମେ ଆଗରୁ ଆମ ଚ୍ୟାନେଲରେ ଆପଣମାନଙ୍କୁ କହିଛୁ, କିନ୍ତୁ କହିନଥିଲୁ ମତ୍ସ୍ୟକନ୍ୟାର କଥା, ଯାହା ଏବେ କଟକର ଦୃଷ୍ଟି ଆକର୍ଷଣ କରୁଛି ଦେଖଣାହାରୀଙ୍କର। ମହାନଦୀ କୂଳ ବାଟ ଦେଇ, ସେ ରାସ୍ତା ଦେଇ ଯେଉଁମାନେ ଯାଉଛନ୍ତି, ସେମାନେ ଯେତେବେଳେ ନଦୀ କୂଳ ପଡ଼ିଆକୁ ଅନଉଛନ୍ତି, ବାଲିଯାତ୍ରା ପଡ଼ିଆର ପ୍ରସ୍ତୁତିକୁ ଅନଉଛନ୍ତି, ସେମାନେ ଦେଖିପାରୁଛନ୍ତି ବିଶାଳ ଏକ ମତ୍ସ୍ୟକନ୍ୟା ଶାୟିତ ଅବସ୍ଥାରେ। ଏବଂ ସେ ମତ୍ସ୍ୟକନ୍ୟା ଆସି ପହଞ୍ଚିଛି ଚେନ୍ନାଇରୁ। ସିଏ ଆକ୍ୱାରିୟମ, ଯେଉଁ ଟନେଲ ଆକ୍ୱାରିୟମ, ତାର ଏକ ପାର୍ଟ, ତାର ଏକ ଅଂଶ ଏବଂ ତା ସହିତ ଦୋଳି ଧାଡ଼ି ଧାଡ଼ି ହେଇ ଆସି ସରଞ୍ଜାମ ପହଞ୍ଚିଗଲାଣି। ସେ ସରଞ୍ଜାମ ସବୁ ଖୋଲା ହେଇ ଆସିଛି ବିଭିନ୍ନ ସ୍ଥାନରୁ। ସିଏ ଆସିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାରୁ, ସିଏ ଆସିଛି ରାଞ୍ଚିର କାଳୀ ପୂଜା ମେଳାରୁ, ସିଏ ପୁଣି ବଡ଼ବିଲ ଯୋଡ଼ାରୁ ଆସି ପହଞ୍ଚିଛି। ଟୋରା ଟୋରା ଦୋଳି, ତା ସହିତ ବ୍ରେକ୍ ଡ୍ୟାନ୍ସ ଦୋଳି, ପୁଣି ଆସିଛି ଡ୍ରାଗନ୍ ଦୋଳି, ଏମିତି ଗୋଟିକ ପରେ ଚାନ୍ତାରା ଡୋଲି ଯେଉଁ ଆସି ପହଞ୍ଚିଛି, ତାରି ସହିତ ଆସିବାକୁ ଯାଉଛି ଫ୍ରିସ୍ବି। ଏଥର ସହରରେ ନୂଆ ପ୍ରବେଶ, ବାଲିଯାତ୍ରାରେ ନୂଆ ପ୍ରବେଶ ଫ୍ରିସ୍ବି ଦୋଳି, ସିଏ ଆସିବ ଏବଂ ତା ସହିତ ଆସି ପହଞ୍ଚିଯିବ 100 ଫୁଟ ଉଚ୍ଚର ସବୁଠାରୁ ବଡ଼ ଚକ୍ରି ଦୋଳି, ଯାହାକି କେବେ ବି ବାଲିଯାତ୍ରାକୁ ଆସିନଥିଲା। ଏଥର ପ୍ରଥମ ଥର ପାଇଁ ଆସୁଛି 100 ଫୁଟ ଉଚ୍ଚର ଚକ୍ରି ଦୋଳି, ଯେଉଁଠି ଏକକାଳୀନ 108 ଜଣ ବସିପାରିବେ। ଏବଂ ସେ ଚକ୍ରି ଦୋଳି ସାଇ ଶିରିଡ଼ି ସାଇ ସଂସ୍ଥା ଆଣୁଛି, ଦୋଳି ସଂସ୍ଥା ଆଣୁଛି ଏବଂ ସିଏ ଆଣୁଛି ସବୁଠାରୁ ବିଶାଳ, ସବୁଠାରୁ ଉଚ୍ଚ ଚକ୍ରି ଦୋଳି। ଯେତେବେଳେ ସେ ଦୋଳିରେ ଜଣେ ବସି ବସି ଚାହିଁ ତାକୁ ଲାଗିବ, ତାକୁ ଅନୁଭବ ଲାଗିବ ଯେମିତି ସେ ଆକାଶରେ ଉଡ଼ୁଛି। ଏବଂ ସେଇ ଚକ୍ରି ଦୋଳି ଯେଉଁଠି ଯାହାର କ୍ଷମତା 103 ଏବଂ ତାହା ହେଉଛି 100 ଫୁଟ ଉଚ୍ଚ, ସେ ଚକ୍ରି ଦୋଳି ଏଥର ପ୍ରଥମ କରି ବାଲିଯାତ୍ରାରେ ପ୍ରବେଶ କରୁଛି। ଏପଟେ ମତ୍ସ୍ୟକନ୍ୟା ଶୋଇଛି ମହାନଦୀର ବାଲୁକା ଶଯ୍ୟାରେ ଏବଂ ସେପଟେ ଚକ୍ରି ଦୋଳିର ପାର୍ଟସ ଆସି ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ଲାଗିବ 100 ଫୁଟର ଚକ୍ରି ଦୋଳି। ଏଥର ବାଲିଯାତ୍ରାକୁ ସମ୍ମୋହନ କରି ଟାଣି ଆଣିବ ଲୋକଙ୍କୁ ବାଲିଯାତ୍ରା କ୍ଷେତ୍ରକୁ ସେଇ 100 ଫୁଟ ଉଚ୍ଚର ଚକ୍ରି ଦୋଳି, ସବୁଠାରୁ ବଡ଼ ଚକ୍ରି ଦୋଳି। ଏପର୍ଯ୍ୟନ୍ତ ଯେତେ ଚକ୍ରି ଦୋଳି ଭାରତ ଦେଶରେ ଆମର ଯେକୌଣସି ମେଳାରେ ପଡ଼ିଥିବା ଚକ୍ରି ଦୋଳିଠୁ ସବୁଠୁ ଉଚ୍ଚ, ତାହା ଏଥର ବାଲିଯାତ୍ରାକୁ ଆସୁଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।